ଅଛି ସୁନାବେଶ ଦିନ ସିଂହଦ୍ୱାର ସାମ୍ନାରେ। ମୋ ସାଥିରେ ଅଛନ୍ତି ବିରଜା ଚୌଧୁରୀ। ବ୍ରହ୍ମପୁରରୁ ସେ ଆସିଛନ୍ତି ଓ ସାଥିରେ ଧରି ଆସିଛନ୍ତି ତୁଳସୀ, ପ୍ରାୟ 50-60 ମାଳ ହେଲା ଭଳି ତୁଳସୀ। ଆଉ ବାଲିସାହିରେ ଗୋଟେ ଫ୍ରିଜରେ ତାକୁ ରଖି ସେ ଜଗନ୍ନାଥଙ୍କୁ ଦେଉଛନ୍ତି। ଏ ଭକ୍ତଙ୍କର ଅଦ୍ଭୁତ ଜଗନ୍ନାଥ ପ୍ରେମ। ନା କ'ଣ କହିଲେ?
ବିରଜା।
ବିରଜା କ'ଣ ପୁରା କହୁନାହାନ୍ତି?
ବିରଜା ଚୌଧୁରୀ।
ବିରଜା ଚୌଧୁରୀ।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉ ଜାଗାରେ ଆସିଛନ୍ତି?
ଜନାନା ହସ୍ପିଟାଲ ଛକରୁ ଆସିଛି।
ଆସିଛନ୍ତି। ଏସବୁ ତୁଳସୀ ଧରିକି ଆସିଛନ୍ତି କ'ଣ ପାଇଁ, କ'ଣ ମାନେ ଟିକେ ପୁରା କୁହନ୍ତୁ।
ଜଗନ୍ନାଥଙ୍କର ସେବାରେ ଲାଗିବା ପାଇଁ ଏଗୁଡ଼ା ସବୁ ଆସିଛି ତୁଳସୀ।
ପୁରା ତୁଳସୀ କେବେ ଆସିଲେ ଏଠି କେବେ?
ଆମେ ଆସିଲୁ 2 ଦିନ ତଳେ, 2 ଦିନ ହେଲା ଆସିଲୁ।
ବାହୁଡ଼ା ପୂର୍ବ ଦିନ?
ବାହୁଡ଼ା ପୂର୍ବ ଦିନ ଆସିଲୁ।
ଆଚ୍ଛା, ତୁଳସୀ ଧରିକି ଆସିଛନ୍ତି?
ତୁଳସୀ ଧରିକି ଆସିଛୁ। ଏଇଟା ମୁଁ ସବୁଦିନ ଆମେ ବ୍ରହ୍ମପୁରରେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ ତୁଳସୀ ଚଢ଼ା ହୁଏ, କିନ୍ତୁ ଯେହେତୁ ଏଇଠିକି ଆସିଛୁ, ଏଇଠି ବି ସେ ଚଢ଼େଇବାଟା କଣ୍ଟିନ୍ୟୁଟି ରହିବ ଆଉ ଯେମିତି ବନ୍ଦ ନ ହୁଏ, ସେଥିଲାଗି ଏଇଠି ଧରିକି ଆସିଛୁ।
ଆଉ ତୁଳସୀ ରଖିଲେ କୋଉଠି? ବ୍ରହ୍ମପୁର ତୁଳସୀ ଆଣିଛନ୍ତି?
ହଁ, ବ୍ରହ୍ମପୁର ତୁଳସୀ।
ତ ଶୁଖିଯିବା କଥା, ରଖିଲେ କୋଉଠି?
ଏଇଟା ଆମର ଏଇଠି ଗୋଟେ ରହିବା ପାଇଁ ଜାଗା ଗୋଟେ ଅଛି, ସେଇଠି ଫ୍ରିଜ୍ ଅଛି ଆଉ ସେଇଥିରେ ରଖିକି।
କୋଉଠି ଅଛି ରହିବା ଜାଗା ଏଠି?
ଏଠି ବାଲିସାହିରେ।
ସେଠି ଫ୍ରିଜ୍ ଅଛି, ବଡ଼ ଫ୍ରିଜ୍?
ଆଜ୍ଞା।
ସେ ଫ୍ରିଜ୍ରେ କ'ଣ ସବୁ ତୁଳସୀ ରହେ?
କେବଳ ତୁଳସୀ ଫୁଲ ରୁହେ।
ତୁଳସୀ ଫୁଲ ରହେ?
କେବଳ ତୁଳସୀ ଫୁଲ ରୁହେ।
ଆଚ୍ଛା, ଆପଣ ମାନେ ତୁଳସୀ ରଖିଥିଲେ?
ଆଜ୍ଞା।
ଆଉ ସେଠି ତା କେତେ 2 ଦିନ ରଖିଲେ ସେଠି?
ହଁ, ଗତକାଲି ବି ଦିଆ ହେଇଥିଲା, ତା ପୂର୍ବ ଦିନ ବି ଦିଆ ହେଇଥିଲା। ବହୁତ ତୁଳସୀ ଧରିକି ଆସିଥିଲୁ।
ତୁଳସୀ ଆଣୁଛନ୍ତି କୋଉଠି? ମାନେ ବ୍ରହ୍ମପୁର କୋଉଠି ତୁଳସୀ ଚାଷ କରୁଛନ୍ତି?
ନା, ଚାଷ ନୁହେଁ, ସେଇଟା ଆମର ଗୋଟେ ଜାଗା ଗୋଟେ ଅଛି, ସିଏ ଜଣେ ପ୍ରତ୍ୟେକ ଦିନ ଆମକୁ ସିଏ ଦିଏ ତୁଳସୀ।
ସେ କୋଉଠି ତୁଳସୀ ଆଣେ କୋଉଠୁ?
ସିଏ ବ୍ରହ୍ମପୁରଠୁ ଗୋଟେ 10-12 କିଲୋମିଟର ଦୂର ଗୋଟେ ବାଇଗଣବାଡ଼ି ବୋଲି ଗୋଟେ ଜାଗା ଅଛି, ସେଇଠି ତାକୁ ଆମେ ରେଗୁଲାର କଣ୍ଟାକ୍ଟ କରୁଛୁ। ସିଏ ପ୍ରତ୍ୟେକ ଦିନ ବହୁତ ସାରା ତୁଳସୀ ଆଣିଦିଏ।
ତା ତୁଳସୀ ଚାଷ ନ କଲେ କେମିତି ତୁଳସୀ ଦବ?
ସେମାନେ ଚାଷ କରନ୍ତି।
ତୁଳସୀ ଚାଷ କରନ୍ତି।
ସେମାନେ ଚାଷ କରନ୍ତି ଆଉ କମର୍ସିଆଲରେ ବିକ୍ରି କରନ୍ତି ମଧ୍ୟ। ଆଉ ସେମାନେ ତାଙ୍କଠୁ ଆମେ ଆଣୁ। ଏଗୁଡ଼ା ସବୁ ଆଣୁ ଆଉ ସେଇଠି ପ୍ରତ୍ୟେକ ଦିନ ଆମର ସେଇଠି ଦିଆ ହୁଏ। ଆଉ ଯେହେତୁ ବନ୍ଦ ହେଇଯିବ, ସେଥିଲାଗି ଆମେ ଏଇଠି ବି ସେଠି ଧରିକି ଆସୁ। ଯେଦିନ ରହିବୁ ତୁଳସୀ ସେ ପ୍ରଭୁଙ୍କ ସେବାରେ ଯେମିତି ଲାଗିବ।
କେତେ ତୁଳସୀ ନେଇକି ଆସିଛନ୍ତି?
ବହୁତ ସାରା, ବହୁତ।
ବହୁତ ମାନେ କେତେ?
ବହୁତ ମାନେ କେମିତି ତାକୁ ତ କ୍ୱାଣ୍ଟିଟି କରିହବନି।
ଅନୁମାନ?
ତଥାପି 50ଟା ଖଣ୍ଡେ ମାଳ ହେଇପାରିବ ସେମିତି।
50ଟା ମାଳ ହେଇପାରିବ। କେତେ ଆଉ ଅଛି?
ଆହୁରି ବି ଅଛି, ଆଉ 10-12ଟା ମାଳ ହେବା ପାଇଁ ଆସନ୍ତାକାଲି ପାଇଁ ଅଛି।
ଆପଣ ମାଳ କରିକି ଦେବେ ନା କେମିତି ଦେବେ?
ନାଇଁ, ଖୋଲାରେ ଦେଲେ ସେଗୁଡ଼ା କ'ଣ ହବ, ପ୍ରଭୁଙ୍କ ସେବାରେ କିଛି କିଛି ଲାଗିବ। ମାଳ ଦେଲେ ଗୋଟେ ଥରରେ ସରିଯିବ।
ଖୋଲାରେ ଦେବେ। କ'ଣ କରନ୍ତି ଆପଣ ଆଜ୍ଞା?
ମୁଁ ପ୍ରଫେସନାଲ ଇଞ୍ଜିନିୟର ଅଛି, ପ୍ରପର୍ଟି ଭ୍ୟାଲୁଏସନ୍ କରେ।
ପ୍ରପର୍ଟି ଭାଲୁଏସନ୍ କରନ୍ତି। ବହୁତ ମାନେ ବଡ଼ କଥା କରିଛନ୍ତି। କିଏ ଏକୁଟିଆ ଆସିଛନ୍ତି ନା ଫ୍ୟାମିଲି ଆସିଛନ୍ତି?
ମୋ ୱାଇଫ୍ ଅଛି।
ଫ୍ୟାମିଲି ଆସିଛନ୍ତି। ଇଏ ଆପଣଙ୍କ ପରିବାର?